ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଷ୍ଟିଶ ପିନାକୀ ଚନ୍ଦ୍ର ଘୋଷ ହେଲେ ଦେଶର ପ୍ରଥମ ଲୋକପାଳ। ଜଷ୍ଟିଶ ଘୋଷଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିଶ ପିନାକୀ ଚନ୍ଦ୍ର ଘୋଷ ଏହା ବାଦ ଅନ୍ୟ 9 ନ୍ୟାୟିକ ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। ନ୍ୟାୟିକ ସଦସ୍ୟଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଜଷ୍ଟିସ ପ୍ରଦୀପ କୁମାର ମହାନ୍ତି, ସେପରି ଜଷ୍ଟିସ ଦିଲ୍ଲୀପ ବି ଭୋସଲେ, ଜଷ୍ଟିସ ଅଭିଳାଷା କୁମାରୀ, ଜଷ୍ଟିସ ଅଜୟ କୁମାର ତ୍ରିପାଠୀ ନ୍ୟାୟିକ ସଦସ୍ୟ ନିଯୁକ୍ତ ହୋଇଛନ୍ତି। ଅଣନ୍ୟାୟିକ ସଦସ୍ୟ ହୋଇଛନ୍ତି ଦିନେଶ କୁମାର ଜୈନ, ଅର୍ଚ୍ଚନା ରାମସୁନ୍ଦରମ, ମହେନ୍ଦ୍ର ସିଂ ଏବଂ ଇନ୍ଦ୍ରଜିତ ପ୍ରସାଦ ଗୌତମ। ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଗଠିତ ଲୋକପାଳ ଚୟନ କମିଟି ବିଚାରପତି ପି.ସି. ଘୋଷଙ୍କୁ ଦେଶର ପ୍ରଥମ ଲୋକପାଳ ଭାବେ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଇଥିଲା। 2017 ମସିହା ମେ ମାସରୁ ଅବସର ଗ୍ରହଣ କରିଥିବା ଜଷ୍ଟିସ ଘୋଷ ବର୍ତ୍ତମାନ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ଏନ୍ଏଚ୍ଆର୍ସିର ସଦସ୍ୟ ଅଛନ୍ତି। ଶେଷ ହୋଇଛି ଲୋକାୟୁକ୍ତ କମିଟି ସଦସ୍ୟ ଚୟନ ବୈଠକ। ମଙ୍ଗଳବାର ବସିଥିବା ବୈଠକରେ 5 ଜଣ ସଦସ୍ୟଙ୍କ ମଧ୍ୟରୁ 2 ଜଣଙ୍କ ନାଁ ସୁପାରିଶ କରାଯାଇଛି। 2 ଜଣଙ୍କ ମଧ୍ୟରୁ ଜଣେ ଅଣନ୍ୟାୟିକ ହୋଇଥିବା ବେଳେ ଅନ୍ୟ ଜଣେ ନ୍ୟାୟିକ ସଦସ୍ୟ ଅଛନ୍ତି। ଖୁବ୍ ଶୀଘ୍ର ଆଉ 3 ଜଣଙ୍କ ନାଁ ଅନ୍ୟ ଏକ ବୈଠକରେ ସୁପାରିଶ କରାଯାଇ ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ପଠାଯିବ। ଲୋକାୟୁକ୍ତ ଗଠନରେ ବିଳମ୍ବ ହେଉଥିବାରୁ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ତାଗିଦ କରିଥିଲେ। ରାଜ୍ୟ ସରକାର ସତ୍ୟପାଠ କରି ଏପ୍ରିଲ 8 ସୁଦ୍ଧା ଲୋକାୟୁକ୍ତ ଗଠନ କରିବାକୁ ସୁପ୍ରିମକୋର୍ଟକୁ ଜଣାଇଥିଲା। ସେହି ଆଧାରରେ ଜଷ୍ଟିସ ଅଜିତ ସିଂ ଲୋକାୟୁକ୍ତ ନିଯୁକ୍ତି ପାଇସାରିଥିବା ବେଳେ ଏବେ କମିଟି ସଦସ୍ୟ ପାଇଁ ଚୟନ ଚାଲିଛି।
ଆଉ 5 ଜଣ ସଦସ୍ୟ ନିଯୁକ୍ତି ହେବା କଥା, 2 ଜଣ ଜୁଡ଼ିସିଆରୀରୁ ଆଉ 3 ଜଣ ନନ୍ ଜୁଡ଼ିସିଆରୀରୁ, ଏବଂ ସେମାନଙ୍କ ଭିତରୁ ଜଣେ SC, ST କିମ୍ବା ମାଇନରିଟି କମ୍ୟୁନିଟି ହେବା କଥା। ଆଜି 2 ଜଣଙ୍କ ନାଁ ରେକମେଣ୍ଡ ହେଇଛି ମାନ୍ୟବର ଗଭର୍ଣ୍ଣର ପାଖକୁ, ସେ ତାକୁ ବିଚାର କରିବେ।
ଏବେ ନିର୍ବାଚନ ସମ୍ପର୍କିତ ଖବର। ଆଜି ହିଞ୍ଜିଳିରୁ ନାମାଙ୍କନ ଭରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିବେ ନବୀନ। ନବୀନଙ୍କ ନାମାଙ୍କନ ପତ୍ର ଦାଖଲ ପାଇଁ ବିଜେଡି ନେତାଙ୍କ ମଧ୍ୟରେ ଉତ୍ସାହ ରହିଛି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏଥିସହିତ ସାନଖେମୁଣ୍ଡି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ନନ୍ଦିନୀ ଦେବୀ ମଧ୍ୟ ନାମାଙ୍କନ ଭରିବେ। ଗତକାଲି ବ୍ରହ୍ମପୁର ବିଧାନସଭା ଆସନ ପାଇଁ ସୁମିତ ପାତ୍ର କେବଳ ଜଣେ ମାତ୍ର ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଭଳି ଆସିକା ଲୋକସଭା ଆସନ ପାଇଁ ସିପିଆଇଏମ୍ଏଲ୍ ପକ୍ଷରୁ ଶଙ୍କର ସାହୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ଛାଡ଼ିଲେ କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓ। ପ୍ରଥମ ଦଫା ପ୍ରାର୍ଥୀ ତାଲିକାରେ ତାଙ୍କର ନାମ ନ ରହିବାରୁ ଦଳ ଛାଡ଼ିଥିବା କହିଛନ୍ତି ଅର୍କକେଶରୀ। ଦିଲ୍ଲୀରେ ଅର୍କକେଶରୀ କହିଛନ୍ତି, କଳାହାଣ୍ଡିରୁ ଟିକେଟ୍ ପାଇଁ ବହୁ ଆଶା ଥିଲା। ତାଙ୍କୁ କିମ୍ବା ତାଙ୍କ ପତ୍ନୀଙ୍କୁ ବିଜେଡି ଟିକେଟ୍ ଦେଇଥାନ୍ତା ବୋଲି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ତାଲିକାରେ କାହାରି ନାଁ ନ ରହିବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ଅର୍କକେଶରୀ। ତାଙ୍କୁ ଦଳରେ ଅଣଦେଖା କରାଯାଇଛି। କର୍ମୀଙ୍କ ସହିତ ଆଲୋଚନା ପରେ କେଉଁ ଦଳକୁ ଯିବି ସ୍ଥିର କରିବି ବୋଲି କହିଛନ୍ତି ଅର୍କକେଶରୀ।
ଦେଖନ୍ତୁ, ମୁଁ ତ ଶକ୍ ଅଛି ଲାଗି ଯେଉଁ ଏସ୍ୟୋର କରାହେଉଥିଲା କି ଆପଣ ଲଢ଼ିବେ କି ଆପଣଙ୍କର ୱାଇଫ୍ ଲଢ଼ିବେ, ଏସ୍ୟୋର କଲା ପରେ ଯେଉଁ ମର୍ଣ୍ଣିଂରେ ଯେଉଁ ଡିକ୍ଲେୟାର ହେଲା, ସେଠି ନାଁ ନ ଶୁଣିକିନା ଭାରି ସକିଂ ଲାଗିଲା। ନାଇଁ, ଏ ଯାଏଁ ତ ମୁଁ ଅନ୍ୟ ଦଳ ସାଙ୍ଗରେ ବି ଯୋଗାଯୋଗ ରଖିନି। ଲୋକ ସାଙ୍ଗରେ, ମୋଷ୍ଟଲି ମୋ କଳାହାଣ୍ଡି ଲୋକ ସାଙ୍ଗରେ ମୁଁ ଯୋଗାଯୋଗ କରିକିନା କଥାବାର୍ତ୍ତା ହେଉଛି।
ସେହିଭଳି କନ୍ଧମାଳରେ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଟିକେଟ୍ ନ ମିଳିବାକୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଦଳରେ ଅଣଦେଖା କରାଯିବା ଏବଂ ଟିକେଟ୍ ନ ମିଳିବା ମୋ ପାଇଁ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ପ୍ରତ୍ୟୁଷା।
हम अपना 100% दिए हैं, तो ये शॉकिंग लगा कि जब हमारे अगेंस्ट में कोई, हम कॉन्फिडेंट हैं कि अगेंस्ट में हमारा कोई भी ऐसा चीज़ नहीं था, करप्शन में नहीं था और पार्टी के लिए भी अच्छा वर्क कर रहे थे और जनता के लिए भी काम कर रहे थे, तो it was very surprising कि why I was denied this ticket.
चाहे कुछ भी हो, अभी हम डिसाइड नहीं किए हैं और पार्टीज़ भी अप्रोच किए हैं। हम अभी हमारे सपोर्टर्स के साथ में कंसल्ट करके और हम जल्दी डिसाइड करेंगे।
ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ଟିକେଟ୍ ପାଇନଥିବା ନେତାଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଦଳୀୟ ଟିକେଟ୍ରୁ ବାଦ୍ ପଡ଼ିବା ପରେ ବିଜେଡି ଛାଡ଼ିଛନ୍ତି ପାରଳାଖେମୁଣ୍ଡିର ପୂର୍ବତନ ବିଜେଡି ବିଧାୟକ କେ ନାରାୟଣ ରାଓ ଏବଂ ତାଙ୍କ ସମର୍ଥକ। ସମର୍ଥକଙ୍କ ସହିତ ବିଚାର ବିମର୍ଶ କରିବା ପରେ ଏଭଳି ଘୋଷଣା କରିଛନ୍ତି ନାରାୟଣ ରାଓ। ନିଜର ଇସ୍ତଫାପତ୍ର ବିଜେଡି ସୁପ୍ରିମୋଙ୍କୁ ପଠାଇଛନ୍ତି ନାରାୟଣ। ପାରଳା ରାଜକୁମାରୀ କଲ୍ୟାଣୀ ବିଜେଡି ପ୍ରାର୍ଥୀ ଘୋଷଣା ହେବା ପରେ ନାରାୟଣ ରାଓ ଦଳ ଛାଡ଼ିଛନ୍ତି।
ମୁଁ ଇସ୍ତଫା ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଠାଇ ଦେଇଛି ଆଉ ଗଣମାଧ୍ୟମକୁ ବି ପଠାଇ ଦେଇଛି। ମୋ ସାଙ୍ଗରେ 30ଟା ସରପଞ୍ଚ ଆଉ 32 ସମିତି ମେମ୍ବର ଆଉ 3ଟା ଜିଲ୍ଲା ପରିଷଦ, 2ଟା chairman, all block presidents, all panchayat presidents ଆଉ ସମସ୍ତେ ବି ଆଜି ରେଜିଗ୍ନେସନ୍ ଦେଇଛନ୍ତି ପାର୍ଟିର ପ୍ରାଇମେରୀ ମେମ୍ବରସିପ୍ରୁ।
ବିଜେଡିରେ ପ୍ରାର୍ଥୀ ତାଲିକାକୁ ନେଇ ଅସନ୍ତୋଷ, ସିଧାସଳଖ ସୁପ୍ରିମୋଙ୍କ ପାଖରେ ଫେରାଦ ହୋଇଛନ୍ତି। ସୁନ୍ଦରଗଡ଼ ପାଇଁ ଯୋଗେଶ ସିଂଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଗତଥରର ବିଧାୟିକା ପ୍ରାର୍ଥୀ କୁସୁମ ଟେଟେ ଖପ୍ପା ଅଛନ୍ତି। ସମର୍ଥକଙ୍କ ସହିତ ନବୀନ ନିବାସରେ ପହଞ୍ଚି ଦଳରୁ ଇସ୍ତଫା ଦେଇଛନ୍ତି କୁସୁମ। ଯୋଗେଶ କହିଛନ୍ତି, ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସେ ଗ୍ରହଣ କରିଛନ୍ତି। ସେହିପରି ଜୁନାଗଡ଼ ପାଇଁ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି ପ୍ରମୋଦ ପଟ୍ଟନାୟକ, ଯାହାର ପ୍ରତିକ୍ରିୟା ରଖିଛନ୍ତି ଦିବ୍ୟଶଙ୍କର।
ପୁରା ଥାର୍ଡ ଫ୍ଲୋରଠୁ ନେଇକି ନବୀନ ନିବାସ ଯେ କଥା ହେଉଥିଲେ, ଆପଣମାନେ ବି ଜାଣିଥିବେ ମୋର କାର୍ଯ୍ୟକଳାପ। ମୁଁ 5 ବର୍ଷ ଗୋଟେ ଦିନ ବି କେମିତିଆ ବର୍ଷା ହୁଏ, କେମିତିଆ ଖରା ହୁଏ, କେମିତିଆ ଶୀତ ହୁଏ ମୁଁ ଜାଣିନଥିଲି। ସେଟା ମୋର କର୍ମୀମାନଙ୍କ ହାତରେ ମୁଁ ଛାଡ଼ିଛି, ମୋର କର୍ମୀ ଯାହା କହିବେ।
ଦେଖନ୍ତୁ, ତାଙ୍କର ସେଇଟା ବ୍ୟକ୍ତିଗତ ମତ, ସେଥିରେ ମୁଁ କିଛି କମେଣ୍ଟ କରିବା ପାଇଁ ମୁଁ ଚାହୁଁନାହିଁ। କିନ୍ତୁ ସୁନ୍ଦରଗଡ଼ବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି, ଆଉ ସେ ସୁନ୍ଦରଗଡ଼ବାସୀ ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଆଉ ସେ ଆଶୀର୍ବାଦ ନେଇକି ଆମେ ଆଗେ ବଢ଼ିବୁ।
ନିଶ୍ଚୟ ସାର୍, ଟିକଟ ମାନେ ପାଇଲିନି, ଛାଡ଼ିଲି। ନବୀନ ପଟ୍ଟନାୟକ ତାଙ୍କୁ ମାନେ ତାଙ୍କ ଜବାବ ରକ୍ଷା କରିପାରିଲେନି ବୋଲି ମୁଁ ଟିକଟ ମାନେ ଛାଡ଼ୁଛି, ଦଳ ଛାଡ଼ିଲି ମୁଁ।
ଜନତା ଜନାର୍ଦ୍ଦନ ବହୁତ ବଡ଼ ଜନସଂଖ୍ୟା ଅଛି ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀରେ, ତାଙ୍କରି ଆଶୀର୍ବାଦ ରହିଲେ ଯେକୌଣସି ପ୍ରାର୍ଥୀ ବି ତାର ବିଜୟ ହେବ।
ଗୋଟିଏ ପଟେ ଟିକେଟ୍ ନ ମିଳିବାରୁ ଅସନ୍ତୋଷ, ଅନ୍ୟପଟେ ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କ ମଧ୍ୟରେ ଖୁସି। ମୁଖ୍ୟମନ୍ତ୍ରୀଙ୍କଠାରୁ ଟିକେଟ୍ ପାଇ ନିର୍ବାଚନ ମଣ୍ଡଳୀ ମୁହାଁ ହୋଇଛନ୍ତି ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ। ପ୍ରଥମ କରି ଟିକେଟ୍ ପାଇଥିବା ପ୍ରାର୍ଥୀମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଏବଂ ବିକାଶମୂଳକ କାମକୁ ଆଧାର କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ପୁଣି ଥରେ ଟିକେଟ୍ ପାଇଥିବା ପ୍ରାର୍ଥୀ ପୁନର୍ବାର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଥିବାରୁ ଦଳକୁ କିପରି ବିଜୟୀ କରାଯାଇପାରିବ ସେ ନେଇ ସମସ୍ତଙ୍କ ସହିତ ମିଳିମିଶି କାମ କରିବେ ବୋଲି କହିଛନ୍ତି।
ସେ ଗୋଟେ କଥା କହିଛନ୍ତି ଯେ ଲୋକଙ୍କ ସହିତ ଯୋଡ଼ି ହେବେ, ଲୋକଙ୍କ କାମ ସହିତ ଯୋଡ଼ି ହେବେ, ଲୋକଙ୍କ ସବୁ ସମସ୍ୟା ସହିତ ଯୋଡ଼ି ହେବେ ଏବଂ ଆମର ଯାହା ବିଶ୍ୱାସ, ନବୀନ ବାବୁଙ୍କର ଦୀର୍ଘ 19 ବର୍ଷର ବିକାଶ ଧାରା ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନା, ତାକୁ ଆଧାର କରି ଆମେ ଇଲେକ୍ସନକୁ ଯିବୁ।
ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେବି, ସେ ଦ୍ୱିତୀୟ ଥର ପାଇଁ ମୋତେ ପୋଲସରା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି। ନିଶ୍ଚିତ ଭାବେ କିଛି ଲୋକର ଅସନ୍ତୋଷ ଥାଇପାରେ, ଯେଉଁମାନେ ଦରଖାସ୍ତ କରିଥିଲେ ଟିକଟ ନେବା ପାଇଁ। ଯେହେତୁ ଜଣଙ୍କୁ ଏକା ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟ ଦେବେ, ତେଣୁ କିଛି ଲୋକର ଅସନ୍ତୋଷ ଥାଇପାରେ। ଆଗାମୀ ଦିନରେ ସେଇମାନଙ୍କୁ ନେଇ ମୁଁ ନିର୍ବାଚନ ପରିଚାଳନା କରିବି।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତ ବହୁତ କାମ ହେଇଛି, ଆଉ ଯାହା ବାକି ରହିଛି ସେ ଜାଗା ହେବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋତେ ଆଉ ଥରେ ପୁନଃ ଥର ଟିକେଟ୍ ଦେଇଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତରଫରୁ ମାନେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ନିଶ୍ଚୟ କାମର ଟିକେଟ୍ ନେଇକି ନାଗିବା ଆଜ୍ଞା।
ଗଲା 5 ବର୍ଷ ଭିତରେ ଆମେ କଠିନ ପରିଶ୍ରମ କରିଛୁ, ପ୍ରତ୍ୟେକ ଘରେ ଆମେ ସମ୍ପର୍କ ସ୍ଥାପନ କରିଛୁ ଏବଂ ନବୀନ ବାବୁଙ୍କର ବିକାଶର ବାର୍ତ୍ତା, ସେ ଟଙ୍କାକିଆ ଚାଉଳ କଥା କୁହନ୍ତୁ କିମ୍ବା ରାସ୍ତାଘାଟ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, କାଳିଆ ଯୋଜନା କଥା କୁହନ୍ତୁ, ଏସବୁ କଥା ପ୍ରତ୍ୟେକ କୋଣ ଅନୁକୋଣରେ ଆମେ ପହଞ୍ଚେଇ ପାରିଛୁ।
ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ କାମ କରିଆସିଛୁ ବିଗତ ଦିନମାନଙ୍କରେ। ତେଣୁ ବର୍ତ୍ତମାନ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ସାଧାରଣ ଲୋକଙ୍କ ସହିତ କେମିତି କାମ କରିବା, ନବରଙ୍ଗପୁର ହେଉ, ମାଲକାନଗିରି ହେଉ, କୋରାପୁଟର କୋଟପାଡ଼ ଅଞ୍ଚଳ ହେଉ, ସେ ଅଞ୍ଚଳର ଜନସାଧାରଣଙ୍କ ସହିତ କାମ କରିବାର ଯେଉଁ ଗୋଟେ ସୁଯୋଗ ଆସିଛି। ତେଣୁ ସେଇ ଅଞ୍ଚଳରେ ଯାହା ଯାହା କାମ ରହିଛି, ବିଗତ ଦିନରେ ତ କିଛି କାମ ହେଇଛି, ଆଗାମୀ ଦିନରେ ଆଉ ନୂତନ ଭାବରେ କିଛି କାମ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।